କହିବା କଥା, ତାଙ୍କ ଜନ୍ମଦିନ ତ ଆମର କିଆଁ ଲେଖିବା?
ଆସୁ ବାହାରି ପଡ଼ିଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ସକାଳୁ ସକାଳୁ କିଛି ଭିଡ଼ିଓ ହେଇନି। ଆଜି ପୁରା ଫୁଲ୍ ବିଜି ସମସ୍ତେ। ଆଜି ଯେହେତୁ ଲାଷ୍ଟ ୱାର୍କିଂ ଡେ, କାଲିଠୁ ତ ସ୍କୁଲ ଛୁଟି ହେଇଯିବ, ସେଥିପାଇଁ ଆସୁ ଦେଖନ୍ତୁ ବି ସ୍କୁଲକୁ ପଳେଇ ଆସିଲାଣି। ସାର୍ ବି ଆଜି ଟିକେ ଜଲ୍ଦି ଯାଇଛନ୍ତି, ଟିକେ ଗାଁକୁ ଯିବେ ଆଉ ବୋଉଙ୍କ ପାଖକୁ ଟିକେ ଯିବାର ଥିଲା, ସେଥିପାଇଁ ସେ ଜଲ୍ଦି ପଳେଇଛନ୍ତି। ଆଉ ବି ଆସୁର ଆଜି ଯେଉଁ ଏକ୍ଜାମ୍ ଦେଇଥିଲା, କପି ଚେକିଂ ପାଇଁ ଡାକିଥିଲେ ସ୍କୁଲରେ, ମୁଁ ତ ଯାଇପାରିଲିନି, କିନ୍ତୁ ସାର୍ ଯାଇକି ତାର କପି ଚେକିଂ କରିକି ଆସିକି ତାପରେ ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇଲେ। 9ଟା ବେଳୁ ଟିକେ ଘରକୁ ଯିବେ, ତାପରେ ଆସି ସ୍କୁଲରେ ଥିବେ। ଆଉ ମୋର ତ ଠାକୁର ପୂଜା ହେଇକା ସରିଗଲାଣି, ଆଉ ମୁଁ ଖାଇନି, କିନ୍ତୁ ଟାଇମ୍ ଆସିକି ହେଇଗଲାଣି 11:10। ଆସୁ ତା ଭିତରେ ପଳେଇ ଆସିଲାଣି। ଆସୁ କ'ଣ ବି ମନ ଦୁଃଖ କରିକି ଶୋଇଛି ଦେଖନ୍ତୁ। ଆସୁ, କ'ଣ ହେଇଛି ଦେଖନ୍ତୁ, ବ୍ୟାଗ୍ ହେରିକା ସବୁ ଫୋପାଡ଼ି ଦେଇଛି। ଆସୁ, ଦେଖିଆ, ଆଇଲ ଏଠିକି। ଦାନ୍ତ ଦେଖିଆ, ମୁଁ ଭାଙ୍ଗିବିନି, ଦେଖିଆ। ଦେଖନ୍ତୁ ତା ଦାନ୍ତ କେମିତି କ'ଣ ହେଇଛି। ଏପଟୁ ଭଲ ଟେକି ଦେଖୁନୁ। ଦେଖନ୍ତୁ ସାଙ୍ଗମାନେ, ଆସୁର ଦାନ୍ତ ଯୋଉଟା ହଲୁଥିଲା। ଆରେ ମୁଁ ଭାଙ୍ଗିବିନି, ଦେଖୁନୁ, ଦେଖାଯାଉନି। ଆରେ ଏମିତି କରୁନୁ, ଏମିତି କରେ, ଏମିତି ଆନା, ଦେଖାଯାଉନି। ଦେଖନ୍ତୁ, ଏଟା ପୁରା ତଳକୁ ଖସି ଯାଇଛି, କିନ୍ତୁ ସେ ଭାଙ୍ଗିବାକୁ ଦଉନି। କେମିତି ସେ ଖାଇବ କେଜାଣି। ଆଉ ଟିକେ ନାକୁ ଲାଗିଛି, ଦେଖେ, ଦେଖିଆ ଦେଖିଆ। ଦେଖ ଦେଖ, ଗାଲକୁ ଗୋଟେ ମାରିଦେଲେ ଠିକ ସଡ଼ିଯାଆନ୍ତା। ଆସୁର ଦେଖନ୍ତୁ କେତେ। ଆସୁ, ଦେଖିଆ, ତମର ହୋମୱାର୍କ କ'ଣ କ'ଣ ଦିଆହେଇଛି ଏତେ ଦିନ, 10 ଦିନ ଯେହେତୁ ଛୁଟି, ପ୍ରବଳ ହୋମୱାର୍କ ଦିଆହେଇଛି ନା ମିସ୍ କିଛି ଦେଇନାହାନ୍ତି? ଜଲ୍ଦି ଚାଲ, ଭୋକ ହେଲାଣି, ଖାଇବା। ଏଇ ଦିଟା କ'ଣ ଦେଇଛନ୍ତି? Write the question answer of English chapter. ସବୁ ଏକ୍ଜାମ୍ ହେବ ନା। ଗ୍ରାମାର ବି ଦେଇଛନ୍ତି ଦୁଇଟା। ଆଉ ଦେହ ମ୍ୟାଥର କ'ଣ ଦେଇଛନ୍ତି? ନନି, ଯାହା ପାଠ କଥା କର, ନନି ଦାନ୍ତ ଭାଙ୍ଗେ, ନହେଲେ ଖା। ମୁଁ ଦେଖନ୍ତୁ କପଡ଼ା ବି ପକେଇଛି, ଶୁକେଇ ବି ଯାଉଛି। ବର୍ଷା ପବନ ଆସିଲାଣି ତ କ'ଣ କରିବା? ତୁ ଯେମିତି ଦାନ୍ତ ଭାଙ୍ଗୁଛୁ ଭାଙ୍ଗେ, କେମିତି ଖାଇବୁ କଥା କରେ, ମୁଁ ଜାଣିନି, ମୋତେ କିଛି କହନି ତୁ ଗୋଟେ। ଦେଖି ଆସୁ, ତମ ଦାନ୍ତ ଭାଙ୍ଗିଗଲା। ଦେଖିଆ ଆଙ୍ଗଲ। ଦେଖନ୍ତୁ, ଆସୁ ପୁରା ଶଗଡ଼ ଗୋଳା ହେଇଗଲା। ଆସୁ ଦାନ୍ତ ଭାଙ୍ଗିବାକୁ ଭାରି ହଇରାଣ କଲା। ତାପରେ ଆମେ ଆସିକି ଖାଇଲୁ ଭାତ। ଦେଖନ୍ତୁ। କେମିତି ଖାଉଛୁ? ମୂଷା ଦେଲୁ, ଏଇଠି ପଡ଼ିଛି ଦାନ୍ତଟା, ମୁଁ ଦେଖିଛି। ଆମର ଆଜି ଚିଙ୍ଗୁଡ଼ି ତରକାରୀ ସରିଗଲାଣି, ଆସୁ ଖାଇଗଲାଣି ସବୁ, ମୋତେ କିଛି ଦଉନି। ଦେଖିଆ, ଏଇ ଶାଶୁର ବଢ଼ିଆ କଲର୍ ହେଇଛି। ଦେଖ ତ, ଆସୁ ବର୍ତ୍ତମାନ ଖାଇ ପିଇ ସାରିକି, ଗାଧେଇ ସାରିକି ବସିକି ଡ୍ରଇଂ ତାର ଚଲେଇଛି। ଦାନ୍ତ ଟେକୁନ ଥୋଟାକୁ। ଆସୁ ଭଲ ସୁନ୍ଦର ଦେଖାଯାଉଛୁ। ହେଇଗଲା। ଏଇଟା କ'ଣ ଡ୍ରଇଂ ହେଇଛି ତମର? ହୁଁ, ସିନେରୀ, ନଡ଼ିଆ ଗଛ, ପାହାଡ଼, ପାଣି।
ପାଣି।
ଆଉ କ'ଣ?
ପାଣି।
ଆଉ କ'ଣ? ବିଲ ଜିଭାନି, ବେଡ଼ା ଉଠି ଦାନ୍ତ ହଁ ଯିବ ଦେଖିଆ। ଆଉ କ'ଣ? ଏ ଯିବାନି, ଯିବାନି। ଇସି, ମାଉଁସ ବାହାରି ପଡ଼ିଛି ଲୋ। ହଁ, ଯା ଥୋଇଦିଅ, ସବୁ ଥୋଇଦିଅ। ହୁଁ, ଭଲ ହେଇଛି, ଫାଣ୍ଟାଷ୍ଟିକ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 6:30। ଆଉ ଆମେ ତ ଦେଖନ୍ତୁ ଆଜି ଗୋଟେ କାମରେ ଲାଗି ପଡ଼ିଥିଲୁ ଝାଳ ନାଳ ହେଇକି। ଆସୁ ପାଇଁ ଗୋଟେ ଗିଫ୍ଟ ଆମେ ନିଜେ ଘରେ ଏଇଟା ବନେଇଛୁ।
ପ୍ୟାକ୍ କରିଛୁ ନା ବନେଇଛୁ?
ହଁ, ପ୍ୟାକ୍ କରିଛୁ। ଆସୁ ସେଇଠି ଆମ ଘର ପାଖରେ ଜଣଙ୍କର ବାର୍ଥଡେ ଅଛି ତ ସିଏ ଆସିକି କହିକି ଯାଇଛନ୍ତି ଯିବା ପାଇଁ। ସେମିତି କ'ଣ ଖାଲି ଯିବ, ସେଥିପାଇଁ ସାର୍ଙ୍କୁ କହିଲି ମୁଁ ଆଣ ଜରି।
ଆଣରେ, ମୁଁ ଘରେ ତାକୁ ପ୍ୟାକ୍ କରିଦେବି। ଆଉ ଲାଗିଥିଲୁ ଆଉ କିନ୍ତୁ ଭିଡ଼ିଓଟା ମନେ ନାହିଁ। ଭିଡ଼ିଓଟା ସରିଲା ପରେ ମୁଁ କହିଲି, ହେ, ଭିଡ଼ିଓଟା କଲେନି ଆଉ। ହଉ ଚାଲନ୍ତୁ, ଆଶୁ ତ ପୁରା ଆଜି ଖୁସି ଅଛି ବାର୍ଥଡେ ଯିବା ପାଇଁ। ବାର୍ଥଡେକୁ ନୁହଁ ଆସୁ? ଆଉ ତ ଦାନ୍ତ ତ ଆଜି ଭାଙ୍ଗି ଯାଇଛି ଯେ ତା ମନ ଖୁସି। ବର୍ତ୍ତମାନ ଲେଖା ଚାଲିଛି। ଆସୁ ଗଲାଣି, ସେ ନିଜେ ଲେଖିଥାନ୍ତା। ହୁଁ, ହଉ, ବର୍ତ୍ତମାନ ଆମେ ତ ଚାହା ଫାହା ପିଇନୁ, ଯାଉଛୁ ଚାହା କରିବୁ, ପିଇବୁ।
ତାଙ୍କ ଜନ୍ମଦିନ ବୋଲି ଲେଖା ହେଇଛି ବାର୍ଥଡେ ୱିସେସ୍, ତାଙ୍କୁ ୱିଶ୍ କରାହବ ଫ୍ରମ୍ ଆଶୁତୋଷ ନାୟକ। ମାନେ ତୁ ତାକୁ ୱିଶ୍ କରୁଛୁ ନା, ତେଣୁ ଫ୍ରମ୍ ଲେଖା ହେଲା, ଫ୍ରମ୍ ଆଶୁତୋଷ ନାୟକ ହେଲା।
ଆସୁ ଗୋଟେ ବେଡ଼ାଟେ ମ, କହ ଯାହା କହ ପଛେ।
ନାଇଁ, ସେ ଠିକ କହିଛି।
ସେଟା ଥୋଇଲୁ।
ସେ କହିବା କଥା ତାଙ୍କ ଜନ୍ମଦିନ ତ ଆମର କିଆଁ ଲେଖିବା।
ଆସୁ ଧ, ଆସୁ ବାହାରି ପଡ଼ିଲ ବାର୍ଥଡେକୁ। ଚାଲ, ମୁଁ ଛାଡ଼ିକି ଆସିଥିବି ଦାଣ୍ଡରେ। ଡାକି ଗଲେଣି ତୋ ଫ୍ରେଣ୍ଡ ମାନେ।
ଆସୁ, କଣ ଧରିକି ଆଇଛ? ହେ, ଦେଖିଆ କଣ ଆଣିଛ। କଣ ଏରା? ଏରା କଣ କେକ୍ ଦେଇଛନ୍ତି? କେକ୍ ଦେଖିଆ ତ ଦାନ୍ତ। ରେଣୁ ତାର ଏପଟେ ଗୋଟେ ଖାଉଛି। ମୋ ବୋଉ ଦେଇଥିଲା ଆଜି ବଢିଆ ଜିନିଷଟେ ରେଣୁର। ରେଣୁ ଏପଟେ ବସିକି ତାର ଖାଉଛି ବଢ଼ିଆଳ, ବୋଉ ଦେଇଥିଲା ଆଜି। ଗଛରେ ତ ଏତେ ଆଗ ଭଳିଆ ହଉନି, ଯୋଉ ଦି ତିନିଟା ଥିଲା ଦେଇ ଦେଇଥିଲା ଯେ ବୋଉ କହୁଛି ଏଇଟା ପରଦିନକୁ ପାଚିବନି, କଟକ ନେଇଯିବ ଗଲା ବେଳକୁ। ଇଏ ଆଜି ତାକୁ ଆଣୁ ଆଣୁ ତାକୁ ଶୁଣି କହିଥିଲେ କଞ୍ଚା କଞ୍ଚା।
ମତେ ତ ଏଇଟା ଗୋଟେ ଭଲ, କଞ୍ଚା କଞ୍ଚା ପାଚିଲା ସଢ଼ିଲେ ଭଲ ଲାଗିବ।
ପାଚିଲେ ତାକୁ ଭଲ ଲାଗେନି। ଆଁ? ରସଗୋଲା ଦେଇଛନ୍ତି। ଆଉ ଖା, ଆଉ ତାର ଦେଖୁନୁ ଫାଳେ ରାତିରେ କେମିତି ଖାଉଛି ପରେ। ଆଉ ଥରେ ପୁଅ, ତୁ ତ ଘରକୁ ଆଣିକି ଆଇଲୁ, ଆମ ପାଇଁ କାଇଁ? ଆଉ ତୁ କଣ ନିଜେ ଖାଉଛୁ? ଆଉ ନିଜେ ଏଇଠି ଖାଇକି ଆଇଲୁ।
ବର୍ତ୍ତମାନ ଟାଇମ୍ ଆସିଗଲାଣି 9:45। କିନ୍ତୁ ଦେଖନ୍ତୁ ଆସୁ କେମିତି ଖାଉଛି, ଆଉ ଅନଉନି ମୋତେ। କିନ୍ତୁ କେହି ଡାକୁନାହାନ୍ତି ଖାଇବାକୁ, ଦୁଇ ଜଣ ଯାକ ଖାଇଯାଉଛନ୍ତି। ଆସୁ, ଆଉ ଟିକେ ଅନଉନୁ, ପୁରା ନଇଁ ଯା ନା। ଏ ନଇଁ ଖାଉଛୁ, କ'ଣ ହଉଛୁ? ତୋତେ ବା ଦେଇଥିଲି ତିନିଟା। ହଁ, ତୁ ଗଣିଛୁ ଭଲରେ। ଏ ତମେ ତରକାରୀ ନବନି ଆଉ? ହଁ, ନଉନା ଟିକେ।
ତିନି ଆଡ଼ୁ ହେଲାଣି କେତେ?
ତିନି ଆଡ଼ୁ ହେଲେ କ'ଣ ହବ? ଅନାରେ ସେ ଦୁଇଟା ନେଲା। ବର୍ତ୍ତମାନ ସାଙ୍ଗମାନେ, ସେ ଟାଇମ୍ ହେଇଗଲାଣି 11:30। ଆସୁ ତ କୃଷ୍ଣ ଦେଖି ସାରିଲାଣି। ବର୍ତ୍ତମାନ ଆମେ ଆସିଲୁଣୁ ହେରି ଶୋଇବା ପାଇଁ, କିନ୍ତୁ ଆସୁର ପଢ଼ା ସରିନି, ସେ ଆଉ ଟିକେ ପଢ଼ୁଛନ୍ତି ସେପଟେ ବାବା ତାର। କିନ୍ତୁ ମୁଁ ସବୁ କାମ ସାରି ସାରିଲାଣି, ଏଠି ଆସିକି ବସିଲି। ହଉ ଚାଲନ୍ତୁ ସାଙ୍ଗମାନେ, ଏଇଠି ତ ଭିଡ଼ିଓ ଟିକେ ରଖିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ସକାଳୁ ସକାଳୁ ଆପଣଙ୍କ ସହିତ ଦେଖାହେବି। Bye bye, good night.